ତୋ ପାଖରେ କି ଅପରାଧ କରିଥିଲା ପ୍ରଭୁ, ତୁମେ ତାକୁ ଏଡ଼େ ବଡ଼ ଶାସ୍ତି ଦେଲ? ମୋ ହାତ ଗୋଡ଼ କାଟି ପଙ୍ଗୁ କରିଦେଇଥିଲେ ମୁଁ ଟିକେ ବି ଅଭିମାନ କରିନଥାନ୍ତି। ହେଲେ ପ୍ରଭୁ, ତମେ ମୋ ପିଲାମାନଙ୍କୁ ମୋଠୁ ଦୂରେଇ ନେଇ ମତେ କାହିଁକି ଜିଅନ୍ତା ଶବ କରି ବଞ୍ଚେଇ ରଖିଛ ପ୍ରଭୁ? ମତେ ମାରି ଦିଅ ପ୍ରଭୁ, ମାରି ଦିଅ।
ବାପା, ଏ କଣ ହଉଛି?
ଚାଲିଯାଅ ମୋ ସାମ୍ନାରୁ, ମତେ କିଛି ପଚାରନା।
ମୁଁ ପରା ତୁମ ରକ୍ତ। ରକ୍ତ କଣ ରକ୍ତକୁ ଭୁଲି ପାରିବ? ମୁଁ ଜାଣେ, ଶିଖା ଭୟରେ ମୋ ସହିତ କଥା ହେବାକୁ ଚାହୁଁନା।
ଅରେ ବାପା, ଶିଖା ଯଦି ଜାଣିବ ମୁଁ ତୋ ସହ କଥା ହଉଛି ବୋଲି, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ।
ତାହେଲେ ପର ଝିଅଟା ଲାଗି ଆପଣ କଣ ଆପଣଙ୍କ ପୁଅକୁ ଭୁଲି ଯାଇପାରିବେ?
ହେ ବାବା, ଆରେ ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସେ, ଆଉ ବେଳେ ବେଳେ ଅମାନିଆ ପବନଟା ସେ ମେଘକୁ ଉଭେଇ ଦିଏ ସିନା, ହେଲେ ଆରେ ମେଘକୁ କଣ ଆକାଶଠୁ ଅଲଗା କରିଦେଇପାରେ ନା ଆକାଶ ମେଘକୁ କଣ ଭୁଲି ଯାଇପାରେ? ମୁଁ ତତେ ଭୁଲି ପାରିବିନି ବାପା। ହଉ, ମୁଁ ଯଦି ତତେ ଭୁଲି ପାରିବାର ହେଇଥାନ୍ତା, ମୁଁ ତେବେ ତୋ ଜନ୍ମଦିନ ପାଳନ କରୁନଥାନ୍ତି।
ବାପା, ଆଜି କଣ ମୋ ଜନ୍ମଦିନ?
ହଁ ବାପା, ସବୁ ବର୍ଷ ପରି ମୁଁ ଏ ବର୍ଷ ମନ୍ଦିରକୁ ଯାଇଥିଲି। ସବୁ ବର୍ଷ ତୋ ଜନ୍ମଦିନରେ ଇଏ ଘରେ କେତେ କଣ ହୁଏ, ଠାକୁରାଣୀ ମାର୍ଜନା ହୁଅନ୍ତି, ପାଲା ଭଜନ କୀର୍ତ୍ତନରେ ଏ ଘରଟା ଫାଟି ପଡ଼େ। ଆଉ ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ତୋ ଅପା ତୋତେ କ୍ଷୀରି କରି ଖା।
ବାପା,
ହେଲେ ଆଜି ତୋ ଅପା ନାହିଁ, ତୋତେ କ୍ଷୀରି କରି ଦବ କିଏ? ସେଥିପାଇଁ ମୁଁ ମନ୍ଦିରରେ ପାଦୁକ ପାଣି ନେଇ ଆସିଛି।
ଯିବା ବ୍ୟସ୍ତ କାହିଁ?
ଏ ବାପା, ଏ ପାଦୁକ ପାଣିକି କ୍ଷୀରି ଭାବେ ପିଇଦେ।
ନା, ସେ ପାଦୁକ ପାଣି ସେ ପିଇ ପାରିବେନି। ଯାଉ ତ ସିଆଡ଼େ। କାହିଁକି ନା ଆଜି ତାଙ୍କର ଜନ୍ମଦିନ। ସେଥିପାଇଁ ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜନ୍ମଦିନ ଓଲ୍ଡ ଷ୍ଟାଇଲରେ ନ ହୋଇ ନ୍ୟୁ ଷ୍ଟାଇଲ ହେବା ପାଇଁ। ଆଉ ସେଇଥିପାଇଁ ପାଲା, ଭଜନ, କୀର୍ତ୍ତନ ଏସବୁକୁ ବନ୍ଦ କରି ମୁଁ ନାଚ ଗୀତର ବ୍ୟବସ୍ଥା କରିଛି। ଆଉ ଏ ପାଦୁକ ପାଣି ପରିବର୍ତ୍ତେ ମୁଁ ମୋ ସ୍ୱାମୀଙ୍କ ପାଇଁ ବିଦେଶୀ ମଦ ନେଇ ଆସିବି। ଏଇ ନିଅନ୍ତୁ, ଏଥିରୁ ଗୋଟେ ପ୍ୟାକ୍ ମାରିଦିଅ, ତମେ ଦେଖିବ ଜନ୍ମଦିନ ପାର୍ଟିଟା ପୁରା ଜମିଯିବ। ନିଅ।
ଏ ବୋହୂ, ଆରେ ଯୋଉ ପୁଅ ପାନ ଖଣ୍ଡେ ଖାଏ ନା, ତୁ ତାକୁ ମଦ ପିଇବା କହୁଛୁ?
କାଇଁ, କଣ ହେଇଗଲା କି? କଣ ମହାଭାରତ ଅଶୁଦ୍ଧ ହେଇଗଲା ମୁଁ ଶୁଣେ? ନାଇଁ, କଣ ମହାଭାରତ ଅଶୁଦ୍ଧ ହେଇଗଲା? ତମ ଝିଅ, ଗୋଟାଏ ଝିଅ ବାପା କଥାକୁ ଆଭଏଡ କରି ଆଉ କାହାକୁ ବାହା ହେଇଗଲା। ଆଉ ଆମ ବଡ଼ ଝିଅ ତୁଳସୀ ବାହା ହେବା ଆଗରୁ କାହା ପିଲାର ମା ହେଇ ବାପ ଭାଇଙ୍କ ମୁହଁରେ ଚୂନ କାଳି ବୋଳିଦେଲା। ସେଇ ସେମିତି ଆଜି ଜନ୍ମଦିନରେ ଅଂଶୁ ପାଦୁକ ପାଣି ପରିବର୍ତ୍ତେ ମଦ ପିଇଦେବେ, କଣ ଅସୁବିଧା ହେଇଯିବ?
ଆଜି ମୋ ଜନ୍ମଦିନ। ପାଦୁକ ପାଣିରେ ମିଶିଥାଏ ବେଲପତ୍ର ଆଉ ତୁଳସୀ ପତ୍ର। ତୁଳସୀ ପତ୍ର, ବେଲପତ୍ର ଦେହ ପାଇଁ କର। ଆଉ ମଦରେ, ମଦ ହଉଛି ଦେହ ପାଇଁ କ୍ଷତିକାରକ। ଆଜି ମୋ ଜନ୍ମଦିନରେ ମୋ ବାପା ଦିଅନ୍ତି ପାଦୁକ ପାଣି, ଆଉ ମୋ ଜନ୍ମଦିନରେ ମୋ ସ୍ତ୍ରୀ ଦଉଛି ମଦ ପିଇବାକୁ।
ଅଂଶୁ, ଶୁଣ ଅଂଶୁ, ତମ ବାପାଙ୍କ କଥା ଜମା ଶୁଣନି।
କଣ ପିଇବି? ପାଦୁକ ପିଇବି ନା ମଦ ପିଇବି?
ମଦ ପିଇବ?
ପାଦୁକ ନା ମଦ?
ଅଂଶୁ, ମଦ ପିଇବ?
ପାଦୁକ ନା ମଦ?
ଅଂଶୁ, ମୋ କଥା ଶୁଣ। ଅଂଶୁ, ମଦ ପିଇବ? ଆରେ ଅଂଶୁ, ମୋ କଥା ଶୁଣ। ଅଂଶୁ, ମଦ ପିଇବ। ଦେଖିଲ ଟି? ମୋ ସ୍ୱାମୀ ମୋ କଥାରେ କେବେ ଯିବେନି, ଦେଖ।
ଏ ଅଂଶୁ, ଆରେ ଆରେ, ତୁ ସେ ବିଷ ଗୁଡାକ ପିଇଲା ରେ। ଏ ଅଂଶୁ, ସେ ବିଷ ଗୁଡାକ ପିଇଲା।
ଏ ବିଷ ନୁହେଁ, ଏ ଅମୃତ। କିଏ ସିନା ବିଷ ପିଏ ମରିବା ପାଇଁ, ବାପା, ମୁଁ ଏ ବିଷ ପିଉଛି ବଞ୍ଚିବା ପାଇଁ। ମୁଁ ହାତ ଯୋଡୁଛି ବାପା, ମତେ ଟିକେ ଶାନ୍ତିରେ ବଞ୍ଚିବା।
ସାର୍, ଆଉ ଟିକେ ସାର୍।
ଶାନ୍ତି ତୋ ପାଇଁ ସାତ ସପନରେ ଅଂଶୁ।
ରାଗିଲି।
ଆରେ, ଶିକା ସହ ତୋର ବାହାର କରି ମୁଁ ତୋଠୁ ଶାନ୍ତି ଛଡ଼େଇ ଦେଇଛି। ତୁ ମତେ ଅଭିଶାପ ଦେ ରେ ବାପା। ତୋ ଆଖି ଲୁହରେ ଏ ଜଗନ୍ନାଥ ମିଶ୍ର ଭାସି ଯାଉ, ଏ ଜଗନ୍ନାଥ ମିଶ୍ର ଭାସି ଯାଉ।
ଅପାଲୋ, ଆଜି କାହିଁକି ତୋ କଥା ମୋର ଭାରି ମନେ ପଡୁଛି? ତୋର କଣ ମୋ କଥା ମନେ ପଡୁନି? ଦେଖି ଯା ଅପା, ତୋ ଅଂଶୁ ଆଜି ତା ଜନ୍ମ ଦିନରେ କେମିତି ମଦ ଗୁଡାକ ପିଇ ଯାଉଛି। ତୁ ଥିଲେ କ୍ଷୀରି କରି ଖାଇବାକୁ ଦେଇଥାନ୍ତୁ।
ଅଂଶୁ!
ତୁ ତ ନାହୁଁ, ଆଉ କିଏ କ୍ଷୀରି କରିବାକୁ?
ଅଂଶୁ!
ଏ ତ ମୋ ଅପାର ଡାକସ୍ୱର। ସେ କାହିଁକି ଆଉ ଆସିବ? ସେ ତ ରାଣ ନିୟମ ଦେଇ ଚାଲି ଯାଇଛି, ଆଉ କଣ ସେ ମୋ ପାଖକୁ ଆସିବ?
ହଁ ରେ ଅଂଶୁ, ତୋ ଅପା ତୋ ପାଖକୁ ଆସିଛି। ଦେଖ ରେ ଅଂଶୁ, ଥରେ ଟିକେ ଦେଖ।
ମୋ ଅପା କଣ ସତରେ ଆସିଛି ନା? ହେ ଅପା!
ଆରେ ପାଗଳା, ଏମିତି କାହିଁକି କାନ୍ଦୁଛୁ? ତୋ ଅପା ଦୁନିଆରେ ସବୁ କିଛି ଭୁଲି ଯାଇପାରେ, ହେଲେ ତା ସାନ ଭାଇର ଜନ୍ମଦିନକୁ କେବେ ବି ଭୁଲି ପାରିବନି।
ସବୁ ବର୍ଷ ପରି ଘରଟା ଲିପା ପୋଛା ହେଇଛି। ବୋଉ ଫଟୋରେ ମୁଣ୍ଡିଆ ମାରିବାକୁ କହିଥାଉ। ଆଜି ତ ନାଉଁ ଗଲି, ଏ ଘରଟା ନିପା ପୋଛା କି ମୋ ବୋଉ ଫଟୋରେ ମୁଣ୍ଡିଆ ମାରିନି ଲୋ ଅପା।
ମୋ ସୁନାଟା ପରା, ଜମା କାନ୍ଦେ ନା। ଆଚ୍ଛା କହିଲୁ, ବାପାଙ୍କ ଦେହ କେମିତି ଅଛି? ମୁଁ ଜାଣିଛି ବାପା ମୋ କଥା ଭାବି ଭାବି ନିଶ୍ଚୟ ଲୁଚି ଲୁଚି କାନ୍ଦୁଥିବେ ନା?
ସେ ତ ତୋତେ ଘରୁ ବାହାର କରିଦେଲେ, ଆଉ ତାଙ୍କ କଥା ତୁ ପଚାରୁଛୁ କାହିଁକି?
ଏ ଅଂଶୁ, ଜାଣିଛ ବାପା କିଏ? ଜଗନ୍ନାଥଙ୍କ 22 ପାହାଚଠୁ ଆହୁରି ବଡ଼। 22 ପାହାଚ ଧୂଳିକି ଯେମିତି ଆମେ ଛାତିରେ ଚାପି ଧରୁ, ଠିକ ସେମିତି ବାପା ମା ମାନେ ଛୁଆମାନଙ୍କର ଅଳି ଅଝଟକୁ ଛାତିରେ ଚାପି ଧରି ନିଜେ ପଛେ କାନ୍ଦନ୍ତି, ହେଲେ ଛୁଆମାନଙ୍କୁ ସବୁବେଳ ପାଇଁ ହସେଇଥାନ୍ତି। ବାପା ମା ଆମ ପାଇଁ ହଉଛନ୍ତି ଚଳନ୍ତି ଠାକୁର।
ଅପା, ତୋ ହାତରେ ଶଙ୍ଖା, ତୋ ମୁଣ୍ଡରେ ସିନ୍ଦୁର, ତାହେଲେ ତୁ ବାହା ହେଇ ସାରିଛୁ ନା? କହିଲୁ ଅପା, ମୋ ଭାଇନା ଭଲ ମଣିଷ ନା?
ହଁ ରେ ଅଂଶୁ, ତୋ ଭାଇନା ବହୁତ ଭଲ ମଣିଷ। କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଲି କେଜାଣି, ଏଭଳି ଦେବତାଙ୍କୁ ପାଇଛି। ଛାଡ଼ ସେ କଥା। ଆଚ୍ଛା, ଆଜି ତ ଜନ୍ମଦିନ ନା? ତୁ କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଉ।
ହଁ।
ତୋ ଅପା ନିଜ ହାତରେ କ୍ଷୀରି ତୁ ଖାଇବୁନି?
ଅପା। ହଁ ଅପା।
ଚାଲ, ମୋ ହାତରେ ମୁଁ ତତେ ଖୁଆଇଦେବି।
ନା, ତୁ ସେ କଳଙ୍କିନୀ ହାତରୁ କ୍ଷୀରି ଖାଇପାରିବୁ।
ମୁଁ ନିଶ୍ଚୟ ମୋ ଅପା ହାତରୁ କ୍ଷୀରି ଖାଇବି।
ନା, ତମେ ସେ କ୍ଷୀରି ଖାଇପାରିବନି।
ଏ କ୍ଷୀରି ଫୋପାଡ଼ି ଦେ ବୋହୂ। ଏ କ୍ଷୀରି ଆମ ଘରର କୁକୁର ବି ଖାଇବନି।
ନାଇଁ ଶିଖା, ତୋ ବାପାଙ୍କ କଥା ଶୁଣି ସେ କ୍ଷୀରି ଫୋପାଡ଼ି ଦେନା। ମୁଁ କଥା ଦଉଛି, ଆଉ କେବେ କୌଣସି ଦିନ କ୍ଷୀରି ଧରିକି ଏ ଘରକୁ ଆସିବିନି। ଦେ ଶିଖା, ସେ କ୍ଷୀରି ମତେ ଦେ। ଥରୁଟେ ପାଇଁ ମୁଁ ଅଂଶୁକୁ ଖୁଆଇଦେବି, ପଳେଇଯିବି। ଦେ।
ଖାଇବି।
ଭାଇ, ମୋ ଉପାଦାନ ତମେ ବଢ଼ାତନି, ମୋ ଉପାଦାନ। ବାପା ତମକୁ ଜିଅନ୍ତା ସୁଧେଇ ସାରିଲା ପରେ ବି ତମେ ପୁଣି ଘରକୁ ଚାଲି ଆସୁଛ। ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି? ମାନେ ଟିକେ ଲଜ୍ଜା ଲାଗୁନି?
ଅପା।
ଚାଲି ଆଇଲା ମୁହଁ ଦେଖେଇ ସତେ ଯେମିତି ଏଇଟା ମୁହଁ ଚାହିଁଥିଲେ ମୁଁ ଶାନ୍ତିରେ ବଞ୍ଚିବି। ଏବେ ଚାଲ, ଯାଉଛୁ ନା ତୋତେ ଗଳା
ନାଇଁ ବାପା, କଷ୍ଟ କରିବାକୁ ପଡ଼ିବନି। ମୁଁ ଆପେ ଆପେ ଚାଲିଯିବି। ହେଲେ ଗଲା ପୂର୍ବରୁ ଥରୁଟେ ମତେ କହିଲ, ତମ ଦେହ ଭଲ ଅଛି ନା?
ଆରେ, ମୁଁ ମରିଲି କି ବଞ୍ଚିଲି ପଚାରିବାକୁ ତୁ କିଏ? ତୋ କଳା ଘର ମତେ କାଳ ସର୍ପ ପରି ଦଂଶନ କରୁଛି। ତୁ ଯଦି ମା ପେଟରୁ ପଡ଼ି ମରିଯାଇଥାନ୍ତୁ, ବହୁତ ଭଲ ହେଇଥାନ୍ତା। ରାଜା, ରାଜା ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
ବାପା!
ଛୁଣା।
ଚାଲିଯିବି ବାପା, ହେଲେ ତମେ ମତେ ଦିନେ କହୁଥିଲ ନା, ମୋ ମୁହଁ ଦେଖିଲେ ତମ ମାର ପ୍ରତିଛବି ଦେଖାଯାଏ। ସେଥିପାଇଁ ମୁଁ ତମ ଝିଅ ନୁହେଁ, ତମେ ମତେ ମା ବୋଲି ଡାକ। ଆଉ ତମେ କଣ ହେଲା? ତୁଳସୀ କଥା ମନେ ପଡୁଛି? ଯାଉନ, ତମ ସମସ୍ତେ ପଳାଅ, ଯାଅ। ଆରେ, ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? କହୁନ ବାପାଙ୍କୁ କଣ କହିବା କଥା। ତୁଳସୀ ପଳେଇଲାଣି, କୁହ।
ଥାଉ, ସେ ତ ଚାଲିଗଲାଣି, ଆଉ ଦେଖେଇ ହେବା ଦରକାର ନାହିଁ। ଆଖିରୁ ଲୁହ ଗଡ଼ାଇବା ଆଉ ଦରକାର ନାହିଁ। ବାପା, ସେ ତ ଚାଲିଗଲାଣି।
ଏ ଅଂଶୁ, ତୁ ଆରେ ବୁଝିବୁ କେମିତି? ତୁ ବାପା ହେଲେ ଜାଣିବୁ ଗୋଟେ ବାପା କାନ୍ଦେ କାହିଁକି। ଏ ଅଂଶୁ, ତୋ ବାପା ତ ରୋଜଗାର କିଛି ନାହିଁ। ଏ ଅଳିଆ ଗଦାରେ ପଡ଼ିଥିବା କିଛି ଭଙ୍ଗା ଲୁହା ଆଉ ଟିଣକୁ ବିକ୍ରି କରି ତୋ ପାଇଁ ଏ ଗାମୁଛାଟା ଆଣିଛି।
ବାପା ଆଜି ମୋ ଜନ୍ମଦିନରେ ମୋ ପାଇଁ ଉପହାର ଆଣିଛନ୍ତି।
ଏ, ତୋ ଜନ୍ମଦିନରେ
ବାପା, ଦିଅ ବାପା, ଦିଅ ଦିଅ।
ଏ ଗାମୁଛା ତୋ ଦିହରେ ପକେଇଦେ।
ଶିଖା, ମୁଁ କହୁଛି ସେ ଗାମୁଛା ମତେ ଦିଅ।
କଣ ଶିଖା? ହଁ, ଚୁପ୍ କର, ଚୁପଚାପ ସେଠି ଠିଆ ହୁଅ, ନ କହିଲେ ମୁଁ ତତେ କିଛି ବି କହିବିନି। ବାପା, ବାପା ହେଇଛ ତମେ ବାପା। ଯଦି ଅଂଶୁ ଜନ୍ମଦିନରେ ତମକୁ ଗିଫ୍ଟ ଦବାର ଥିଲା, ତାହେଲେ ଗଲନି? ପର ଘରେ ମୂଲ ଲାଗିଥାନ୍ତା। ଅନ୍ୟମାନଙ୍କ ପାଇଁ ବାପା ପୁଣିଆ ପୁରା ଗଦଗଦ ହେଇ ବାହାରୁଛି, ଲମ୍ବା ଚଉଡ଼ା ଭାଷଣ ମାରୁଛ। ଯଦି ପୁଅ ଜନ୍ମଦିନରେ ତମକୁ କିଛି ଗିଫ୍ଟ ଦବାର ଥିଲା, ତାହେଲେ ଯାଇଥାନ୍ତ, ପର ଘରେ ମୂଲ ଲାଗିଥାନ୍ତ, ନହେଲେ ପୁଲିଗିରି କରିଥାନ୍ତ। ଆଉ ଯଦି ସେତିକି ନ କରିପାରିଥାନ୍ତ, ବୁଢା ହେଇଗଲଣି ନା, ବୟସ ହେଇଗଲାଣି, କରିପାରିବନି, ତାହେଲେ କୋଉଠି ଚୋରି କରିଥାନ୍ତ, ନହେଲେ କୋଉଠି ଡକାୟତ କରି ନିଜ ପୁଅକୁ ଗିଫ୍ଟ ଆଣି ଦେଇଥାନ୍ତ।
ଶିଖା, ଶିଖା,
କଣ ହେଲା? କଣ ହେଲା? କଣ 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 କହୁନ? ଗାମୁଛା ନେବ?
ମୁଁ ସେ କହୁଛି ଗାମୁଛାଟା ମତେ ଦିଅ।
ଚୁପ୍ କର। ଏ ଗାମୁଛା ମୁଁ ତମକୁ ଦେବି, ଆଉ ହଁ, ଏ ଗାମୁଛାକୁ ପସନ୍ଦ ମାନେ କରିବନି, କିନ୍ତୁ ଏ ଗାମୁଛାରେ ଅଇଁଠା ବାସନ ସଫା।
ମୋ ଲାଲା, ରାଉରକେଲାରେ ଲାଲ କିଲା, ସବୁଠି ଲଗାଏ ପାଲା। ଶଳା ଦେଖୁଛି ତମେ ବାପ ପୁଅଙ୍କ ପାଇଁ ଫୁଲ ଝାମେଲା। ଆମେ ଅଛୁ, ତୋର କେମିତି ସାହସ ହେଲା ବେ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇବାକୁ?
ଭାଇ, ଏଇ ଦେଖୁଛ ନା କେମିତି ମତେ ମାଡ଼ ମାରୁଛନ୍ତି?
ହଁ
ତମେ ଏଥିରେ ଭାବୁଥାଅ ଭାଇ, ତମେ ଏଠି ନଥିଲା ବେଳେ ମତେ କେତେ ଦୁଶ୍ଚିନ୍ତାରେ ରହୁଥିଲି।
ହଁ,
ଭାଇ, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ତମେ ତମ ସାଙ୍ଗରେ ନେଇ ଚାଲ ଭାଇ। ଏମାନଙ୍କ ନିର୍ଯାତନା ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ଶିଖା,
ନେଇ ଚାଲ ଭାଇ, ନେଇ ଚାଲ ମତେ।
ଶିଖା, ତମେ ଏତେ ମିଛ କଥା କହିପାରୁଛ? ଆମେ ତମକୁ ନିର୍ଯାତନା ଦଉଛୁ?
ମୁଁ ନଥିଲା ବେଳେ ତମେ ମାନେ କିଭଳି ନିର୍ଯାତନା ତାକୁ ଦଉଥିବ, ସେ କଥାଟା ମୁଁ ଏବେ ଠିକ ଚିନ୍ତା କରିପାରୁଛି।
କଥାଟା କାହିଁକି ଆଗକୁ ବଢେଇବାକୁ ଚାହୁଁ?
ଏ ବୁଢା, କଥାଟା ମୁଁ ବଢଉନି, କଥାଟା ତମେ ମାନେ ବଢଉଛ। ଖାଲି ଗୋଟେ କଥା ମୁଁ ଭାବୁଛି, ଏ ଶିଖା ଏ ଅଂଶୁ ଭଳି ଦେବତା ଭଳି ସ୍ୱାମୀକୁ ପାଇ ତାକୁ କେମିତି କୁକୁର ଭଳି ବ୍ୟବହାର କରୁଛି, ଆଉ ତମ ଭଳି ଧର୍ମାତ୍ମା ଭଳିଆ ଶ୍ୱଶୁର ପାଇ ତାକୁ କେମିତି କଦର୍ଯ୍ୟ ବ୍ୟବହାର କରୁଛି। ଏ ଶିଖାକୁ ରୀତିମତ ଶାସନ ଦରକାର, ରୀତିମତ ଶାସନ। ହଁ, ତତେ ଶାସନ ଦରକାର। ମଉସା, ଏଇଟା ଗୋଟେ ନାଗ ସାପ, ଇଏ ଫଣା ଉଠେଇଛି ମାନେ ଚୋଟଟା ମାରିବା ନିଶ୍ଚିତ। ତେଣୁ ମୁଁ ତା ବିଷଦନ୍ତ ଭାଙ୍ଗିଦେବି, ଭାଙ୍ଗିଦେବି ଆଜି ମୁଁ ତା ବିଷଦନ୍ତ। କିଛି କୁହନି ମଉସା, ତମେ ମାନେ ଯୋଉ କାମଟା ନ କରିପାରୁଛ, ଏବେ ମୁଁ ସେ କାମଟା କରୁଛି ଦେଖ।
ଏଭଳି ପରିସ୍ଥିତିରେ ମୁଁ ଚୁପ୍ ରହିବାଟା ଭଲ, କାରଣ ଟିକେ ଆଗରୁ କହୁଥିଲ ନା ଲାଲା ମୋ ଧରମ ଭାଇ, ଧରମ ଭାଇ ଭଉଣୀକୁ ଶାସନ କରୁଛି, ଏଥିରେ ମୋର କହିବାର କଣ ଅଛି? ବରଂ ଏ କାମଟା ଆଉ ଟିକେ ଆଗରୁ କରିବାର ଥିଲା।
ବାବା, ବାବା, ତାକୁ ଅଟକାନ୍ତୁ ବାପା, ତାମାନେ ସେ ମତେ ପିଟି ପିଟି ମାରିଦବ ବାପା। ବାବା, ତାକୁ ଅଟକାନ୍ତୁ ବାପା, ତାକୁ ଅଟକାନ୍ତୁ।
ଏ ଲାଲା, ଆରେ ମୁଁ ତୋତେ ହାତ ଯୋଡୁଛି, ତୁ ଆଉ ମୋ ବୋହୂକୁ ମାରନା। ଏ ବୋହୂ, ଆରେ ଯା ଯା, ତୋ କ୍ଷମା ମାଗ। ଆରେ ଯା, ତୋ କ୍ଷମା ମାଗ।
ଆଲୋ ଉଠ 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 ଉଠ, ଦେଖିଲୁ ପିଠିରେ କେଡ଼େ ବଡ଼ ଦାଗ ବସିଗଲା।
ଭାଇ, ତମେ ଏ କଣ କଲ?
ଶାଢ଼ୀଟା ଚିରିଦେଲି।
ମାନେ?
ଆଲୋ ଏଠି ଯେମିତି ଆକ୍ଟିଂ କରୁଥିଲୁ, ଭାଇ ମତେ ମାରି ପକଉଛନ୍ତି, ଭାଇ ମାଇଲା, ଆଲୋ ଠିକ ସେମିତି ଯାଇ ଥାନାରେ ଆକ୍ଟିଂ କରିବୁ ତ।
ମାନେ?
ଆଲୋ କାଟିଲା କି?
ହଁ ଭାଇ, ମତେ ତ କାଟିଥିଲା, ହେଲେ ଥାନା କଥା ଶୁଣିବା ପରେ ମୋ ଦେହ ପୁରା ଭଲ ହେଇଗଲା।
ହଁ।
ଚାଲ ଯିବା, ଆମେ ଥାନାକୁ ଯିବା, ଚାଲ।
ହଁ।
ଯିବା।
ଅଭିନୟ, ଏଇଟା ଥିଲା ଆମର ଗୋଟେ ଅଭିନୟ। ମୋ ଭଉଣୀକି ତମମାନେ ଯେମିତି ସାମ୍ନାରେ ମୁଁ ପିଟୁଥିଲି, ସେତେବେଳେ ମତେ ସେତିକି କଷ୍ଟ ହଉନଥିଲା, ତମକୁ ବି ସେତିକି କଷ୍ଟ ହଉନଥିଲା। ମୋ ଭଉଣୀର ପଛପଟର ଦାଗ ଦେଖିଲା ପରେ ମତେ ବହୁତ କଷ୍ଟ ଲାଗିଲା। ଅବିକା ତମମାନଙ୍କୁ ମୁଁ ସେତିକି ପିଟି ପିଟି ଥାନାବାଲାଙ୍କ ପାଖରେ ନେଇ ପହଞ୍ଚେଇ ଦେବି। ଥାନାବାଲା ପିଟି ପିଟି ସେତିକି କରିସାରିଲେ ମୋ ଭଉଣୀର କଷ୍ଟ ଲାଘବ ହବ, ଲାଘବ ହବ ମୋ ଭଉଣୀର କଷ୍ଟ।
ଏ ଲାଲା, ଆରେ ମୁଁ ତୋତେ ହାତ ଯୋଡୁଛି, ତୁ ଥାନାକୁ ଯା। ଆରେ ଆମେ ତୋର କି ଅପରାଧ କରିଥିଲୁ? ତୁ ଏମିତି କାହିଁକି ଆମକୁ କଲବଲ କରି ମାରୁ?
ଏ ବୁଢା, ଆବେ ଅପରାଧଟା ତୁ କରିନୁ, ଆବେ ଅପରାଧଟା ଇଏ କରିନି, ଅପରାଧ କରିଛି ତୋର ଗେଲି ଝିଅ ତୁଳସୀ। ଆବେ ମୋ ସହିତ ଛଳନା କରି ମୋ ଆଲମିରାରୁ ଗୋଟା ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇ ଆସିଛି, ଆଉ ସେ ଫାଇଲଟା ମୁଁ ନ ପାଇଲେ ମୋ ରାକ୍ଷସ ହେଇଯିବି, ରାକ୍ଷସ।
ଏ ଲାଲା, ତୁ ମୋ ଝିଅ ନାଁରେ ଏତେ ବଡ଼ କଥା କହନା।
ତୋ ଝିଅ ତୁଳସୀ, ସେ ଆଉ ସେଇ ତୁଳସୀ ହେଇନାହିଁ, ସେ ମଶାଣିର ପୂଜା ପାଉଥିବା ତୁଳସୀରୁ କଳା ତୁଳସୀ ହେଇଯାଇଛି। ସେ ମୋ ମାୟା ଜାଲରେ ଛନ୍ଦି ହୋଇ ଖାଲି ଛଟପଟ ହଉଛି, ଛଟପଟ। ଶଳା ତମେ ବାପ ପୁଅ ଦିଟା ତାକୁ ମାରିଦେବାକୁ ବସିଛ। ମୁଁ ମୋର ଗୋଟି ଚାଳନା କରି ଦେଖୁଛି ଆଗକୁ କଣ ହଉଛି। ଆରେ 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 ଆରେ, ମୁଁ ଏ ଶଳାଙ୍କ ଦିଟା ସାଙ୍ଗରେ କଣ ଗପୁଛି? ମୋ ଭଉଣୀ ତାକୁ ବାଡେଇକି। ଶିଖା, ତୁ କେଡ଼େ ପାଗଳି ଚାଲ।
କଣ କରିବି କଣ?
ଏ ତତେ କଣ ମାଡ଼ କାଟିଲାନି?
କାଟିଲା।
ଶଳା ତତେ ମାଡ଼ ନିହାତି ଦରକାର। ଆଉ ଆବେ ଏ ଏବେ ମୁଁ ଆଙ୍କ ସାଙ୍ଗରେ ଫାଲତୁ କଥା ନ ହବ, ଚାଲ ଆମେ ଥାନାକୁ ଯିବା।
ମୁଁ ତ କହୁଛି ଚାଲ।
କେତେବେଳେ କହିଲୁ ସେ କଥା ମତେ? ଏବେ ଚାଲ ଥାନାକୁ ଯିବା, ପୋଲିସକି ସବୁ କଥା କହିବା। ଏ ବୋପା ପୁଅ ଦିଟାଙ୍କୁ ମୁଁ ଯଦି କଳା ପାଣି ନ ପଠେଇଛି, ମୋ ନାଁ ଲାଲା ନୁହେଁ। କାହିଁକି ନା ମୋ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଶଳା ତମ ମାନଙ୍କ ପାଇଁ ସବୁ ଝାମେଲା। ଏ ଶିଖା, ହ୍ୟାଲୋ, ମୁଁ ବି ଗୋଟେ କଥା ଭୁଲି ଯାଇଥିଲି। ଆବେ ଥାନାକୁ ଗଲେ କଣ ହବ? ଆବେ କେସଟା ମହିଳା କମିଶନକୁ ଯିବ, ତାପରେ ଉପରୁ ଉପରୁ ଯାଇ କୋର୍ଟରେ ପହଞ୍ଚିବ। ଏଇ ସେଠୁ ନ୍ୟାୟ ମିଳିବାଟା ଡେରି ହବ। ମୋ ମନ ଜମା ବୁଝିବନି ଲୋ। ଆଲୋ, ତତେ ଯେତିକି ମାଇଲି ନା, ତାର ନ୍ୟାୟଟା ତୁ ଏଇଠି ପାଇବୁ। ଏଇ ଲାଲା କୋର୍ଟରେ ତତ୍କ୍ଷଣାତ ନ୍ୟାୟ ମିଳିବ। ଏଇ ମୋ ଗେଲି ଭଉଣୀଟା ପରା, ମୋ ଗେଲୁଟା ପରା, ମୋ କୁଟିଟା ପରା।
ଗେଲା ଭାଇଟା।
ହ୍ୟାଲୋ, ତୁ ବସି ଦେଖ, ଏ ଶଳା ବାପ ପୁଅ ଦିଟାକୁ ମୁଁ ପିଟି।